ହରିଓମ। ସମସ୍ତ ସ୍ନେହର ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ବୈଦିକ ଗଣିତ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ ପ୍ରଶ୍ନମାଳା 1ର 4 ନମ୍ବର ଗୁଣାଙ୍କ ସାହାଯ୍ୟରେ ଗୁଣନର ପ୍ରଥମ ଦୁଇଟିର ସମାଧାନ କରିଥିଲେ ଏବଂ ତା ସହିତ ଆମେ ତାର ଆନୁଷଙ୍ଗିକ ଯାହା ବି ଆବଶ୍ୟକ ସେ କଥା ମଧ୍ୟ ଆଲୋଚନା କରିଥିଲେ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଉପରେ ଥିବା I icon କିମ୍ବା ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଅଛି, ସେଠି କ୍ଲିକ୍ କରିକି ତୁମମାନେ ପୂର୍ବ ଭିଡ଼ିଓ ଦେଖିପାରିବ। ହେଲେ ଆଜିର ଆଲୋଚନା ତୁମମାନଙ୍କ ପାଇଁ ଆଉ ଟିକେ ସହଜ ଲାଗିବ। ତେବେ ଦେଖିବା ତୃତୀୟ ପ୍ରଶ୍ନଟି କ'ଣ ଅଛି। 9981 ଗୁଣନ କରିବା 2469। ତାହେଲେ ପ୍ରଥମେ ଋଣାଙ୍କରେ ପ୍ରକାଶ କରିବା। 1ର ଭିନ୍ନ କୁଲମ କଢ଼ାଯାଏ ନାହିଁ, ତେଣୁ ଆମେ 1କୁ 1 ଲେଖିଦେବା। 8ର ଭିନ୍ନ କୁଲମ କଢ଼ାଯିବ, ତାହେଲେ 8ର ପରମିତ୍ର କେତେ ନା 2 ଋଣାଙ୍କ। 9ର ପର ତାପରେ ଯାହାର ଭିନ୍ନ କୁଲମ କଢ଼ା ହେବ ତା ବାମ ସଂଖ୍ୟାରେ 1 ବୃଦ୍ଧି, ତାହେଲେ 9ର 1 ବୃଦ୍ଧି ହେଲେ କେତେ ହେଲା? 10। 10ରେ କେତେ ଯୋଗ 10 0। ପୁଣି 9ର 1 ବୃଦ୍ଧି ହେଲେ 10, ଭିନ୍ନ କୁଲମ ହେଲେ କେତେ? 0 ହବ। ତାପରେ ବାମ ପଟ ସଂଖ୍ୟାରେ 1 ବୃଦ୍ଧି ହେବ, ତାହେଲେ 1 ବୃଦ୍ଧି ହେଲେ କେତେ ହେଇଯିବ? 1। ସେମିତି 9ର ପରମିତ୍ର 1 ଋଣାଙ୍କ, 6ର 1 ବୃଦ୍ଧି ହେବ, 6ର 1 ବୃଦ୍ଧି ହେଲେ କେତେ ହେବ? 7। 7ର ପରମିତ୍ର 3, ତାପରେ ଋଣାଙ୍କ ଚିହ୍ନ ଦେଇଦେବା। ଏହାର ବାମ ପଟୁ ଚିହ୍ନ, 6ର ବାମ ପଟୁ 4 ଅଛି, 4ର 1 ବୃଦ୍ଧି ହେବ, 4 1 ବୃଦ୍ଧି ହେଲେ କେତେ ହେବ? 5। 5ର ଭିନ୍ନ କଲମ କାଢ଼ିବାନି, ତାପରେ 2କୁ 2 ରଖିଦେବା। ଯେହେତୁ 4ଟା ଅଙ୍କ ହେଲା, ଉପରେ 5ଟା ଅଙ୍କ, ତେଣୁ ଏଠି 0 ଦେଇଦେବା। ସୋପାନ 1ରେ କ'ଣ ହବ ନା 1 ଗୁଣନ 1 ଋଣାଙ୍କ, ତାହେଲେ କେତେ ହବ? 1 ଋଣାଙ୍କ। ତାହେଲେ ଏଠି ଲେଖିଦେବା 1 ଋଣାଙ୍କ। ତାପରେ ଏକ ଘରକୁ ଦଶକ ଘର। ଦ୍ୱିତୀୟ ସୋପାନରେ 1 ଋଣାଙ୍କ ଗୁଣନ 2 ଋଣାଙ୍କ ଯୁକ୍ତ 3 ଋଣାଙ୍କ ଗୁଣନ 1। ତାହେଲେ 1 ଋଣାଙ୍କ 2 ଋଣାଙ୍କରେ ଗୁଣିଲେ 2, 3 ଋଣାଙ୍କ 1ରେ ଗୁଣିଲେ 3 ଋଣାଙ୍କ, ତାହେଲେ 2 ଯୁକ୍ତ 3 ଋଣାଙ୍କ ମାନେ 1 ଋଣାଙ୍କ। ତାହେଲେ ଏଠି ଲେଖିଦେବା 1 ଋଣାଙ୍କ। ତାପରେ ଏକକ ଘରକୁ ଶତକ ଘର, ଦଶକ ଘରକୁ ଦଶକ ଘର ଗୁଣନ କରିବା, ମିଶେଇବା। ତୃତୀୟ ସୋପାନରେ 1 ଋଣାଙ୍କ ଗୁଣନ 0 ଯୁକ୍ତ 5 ଗୁଣନ 1 ଯୁକ୍ତ 3 ଋଣାଙ୍କ ଗୁଣନ 2 ଋଣାଙ୍କ। ତାହେଲେ ଆକୁ ଗୁଣିଲେ କେତେ ହେଇଯିବ? 0 ହେଇଯିବ। 5 କେ 5 ଯୁକ୍ତ 3 ଋଣାଙ୍କ 2 ଋଣାଙ୍କରେ ଗୁଣିଲେ 6, ତାହେଲେ କେତେ ହେଲା? 11। ତାହେଲେ 1 ରଖିକି 1 ହାସିଲ ଯିବ, ଏଠି 1 ରଖିବା, ଏଠି 1 ହାସିଲ ନେବା। ତାପରେ ଚତୁର୍ଥ ସୋପାନ ଏକକ ଘରକୁ ହଜାର ଘର, ତାପରେ ଦଶକ ଘରକୁ ଶତକ ଘର। ତାହେଲେ 1 ଋଣାଙ୍କ ଗୁଣନ 0 ଯୁକ୍ତ 2 ଗୁଣନ 1 3 ଋଣାଙ୍କ ଗୁଣନ 0 ଯୁକ୍ତ 5 ଗୁଣନ 2 ଋଣାଙ୍କ କେତେ ହେଲା? 1 ଋଣାଙ୍କ ଗୁଣନ 0 0 ହେଇଗଲା। 2 କେ 2, 3 ଋଣାଙ୍କ 0 ଗଲେ 0, 5 ଦୁଗୁଣେ 10, ଧନାଙ୍କ ଋଣାଙ୍କ ଗୁଣିଲେ ଋଣାଙ୍କ, ତାହେଲେ କେତେ ହେଲା? 2 ଆଉ 10 ଋଣାଙ୍କ କେତେ ହେଲା? 8 ଋଣାଙ୍କ। ତାହେଲେ ଏଠି ଲେଖିଦେବା 8 ଋଣାଙ୍କ। ତାପରେ ଏକକ ଘରକୁ ଅୟୁତ ଘର, ଦଶକ ଘରକୁ ହଜାର ଘର, ତାପରେ ଶତକ ଘରକୁ ଶତକ ଘର। ପଞ୍ଚମ ସୋପାନରେ 1 ଋଣାଙ୍କ ଗୁଣନ 1 ଯୁକ୍ତ 1 ଋଣାଙ୍କ ଗୁଣନ 1 ଯୁକ୍ତ 0 ଗୁଣନ 1 ଯୁକ୍ତ 3 ଋଣାଙ୍କ ଗୁଣନ 0 ଯୁକ୍ତ 2 ଗୁଣନ 2 ଋଣାଙ୍କ ଯୁକ୍ତ 5 ଗୁଣନ 0। ତାହେଲେ କେତେ ହେଲା? 1 ଋଣାଙ୍କ ଗୁଣନ 1, 1 ଋଣାଙ୍କ ଯୁକ୍ତ 0 ଗୁଣନ 1 0, 3 ଋଣାଙ୍କ ଗୁଣନ 0 0, 2 ଗୁଣନ 2 ଋଣାଙ୍କ 4 ଋଣାଙ୍କ, 5 ଗୁଣନ 0 0। ତାହେଲେ 1 ଋଣାଙ୍କ 4 ଋଣାଙ୍କ ମିଶିକି କେତେ ହେଲା? 5 ଋଣାଙ୍କ। ତାହେଲେ ଏଠି ଲେଖିଦେବା 5 ଋଣାଙ୍କ। ତାପରେ ଷଷ୍ଠ ସୋପାନ, ଷଷ୍ଠ ସୋପାନ କେତେ ହବ, କ'ଣ ହବ ନା ପଞ୍ଚମ 5 ଟିକିଆ ଅଛି, 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରୁଛେ, 5ଟା ଅଙ୍କ ପଳେଇଲା। ତାପରେ ବାଁ ପଟୁ 4 ଟିକିଆ, 3 ଟିକିଆ, 2 ଟିକିଆ, ତାପରେ 1 ଟିକିଆ। ବାଁ ପଟୁ 4 ଟିକିଆ ଗଲେ 3 ଋଣାଙ୍କ ଗୁଣନ 1, 3 ଋଣାଙ୍କ ଗୁଣନ 1 ଯୁକ୍ତ 0 ଗୁଣନ 2 ଋଣାଙ୍କ ଯୁକ୍ତ 5 ଗୁଣନ 0 ଯୁକ୍ତ 2 ଗୁଣନ 0। ତାହେଲେ 3 ଋଣାଙ୍କେ 3 ଋଣାଙ୍କ ଯୁକ୍ତ 0କୁ 2 ଋଣାଙ୍କରେ ଗୁଣିଲେ 0, 5କୁ 0 ଗୁଣିଲେ 0, 2କୁ 0 ଗୁଣିଲେ 0, ତାହେଲେ କେତେ ହେଲା? 3 ଋଣାଙ୍କ। ତାହେଲେ ଏଠି ଲେଖିଦେବା 3 ଋଣାଙ୍କ। ତାପରେ ବାଁ ପଟୁ 3 ଟିକିଆ। ସପ୍ତମ ସୋପାନ 5 ଗୁଣନ 1 ଯୁକ୍ତ 0 ଗୁଣନ 0 ଯୁକ୍ତ 2 ଗୁଣନ 0। ତାହେଲେ କେତେ ହେଲା? 5 କେ 5 ଯୁକ୍ତ 0କୁ 0 ଗୁଣିଲେ 0 ଯୁକ୍ତ 2କୁ 0 ଗୁଣିଲେ 0, ତାହେଲେ କେତେ ହେଲା? 5। ତାହେଲେ ଏଠି ଲେଖିଦେବା 5, ଠିକ। ତାପରେ ଅଷ୍ଟମ ସୋପାନ ବାଁ ପଟୁ 2 ଟିକିଆ, 2 ଗୁଣନ 1 0 ଗୁଣନ 0, ତାହେଲେ 2 କେ 2 ଯୁକ୍ତ 0 ସମାନେ 2। ତାପରେ ବାମଟୁ ଗୋଟିକିଆ ନବମ ସୋପାନ 0 ଗୁଣନ 1 ସମାନ କେତେ? 0, ଲେଖିବା 0। ତାପରେ ଏହାକୁ ଯୋଗ କରିଦେଲେ କେତେ ହବ? 1 ଋଣାଙ୍କ 1 ଋଣାଙ୍କରେ ରହିଲା, 1 ଋଣାଙ୍କ 1 ଋଣାଙ୍କ ରହିଲା, 1କୁ 1 ରହିଲା। 8 ଋଣାଙ୍କ ଯୁକ୍ତ 1 କେତେ ହବ? 7 ଋଣାଙ୍କ। 5 ଋଣାଙ୍କକୁ 5 ଋଣାଙ୍କ, 3 ଋଣାଙ୍କକୁ 3 ଋଣାଙ୍କ, 5କୁ 5, 2 କି 2, ଆଉ 0 ଓହ୍ଲେଇବା ଆବଶ୍ୟକତା ନାହିଁ ବାଁ ପଟେ। ତାପରେ ତାକୁ ଏବେ କଣ କରିବା? ସାଧାରଣ ସଂଖ୍ୟାରେ ପ୍ରକାଶ କରିବା। 1 ଋଣାଙ୍କ ତାର ପରମିତ୍ର କେତେ ହବ? 9। ତାପରେ 1 ଋଣାଙ୍କର ବା ଋଣାଙ୍କ 1ର ପୂର୍ବ ସଂଖ୍ୟା ଋଣାଙ୍କ 2, ତାର ପରମିତ୍ର 8। ଯାହାର ବିନକୁଲମ ବାହାରିବ ତା ପୂର୍ବ ସଂଖ୍ୟାରୁ 1 କମୁଛି, ତାହେଲେ 1ରୁ 1 କମିଗଲେ 0। 7ର ପରମିତ୍ର 3। 5 ଋଣାଙ୍କର ପୂର୍ବ 1 କମିଯିବ, 5 ଋଣାଙ୍କର ପୂର୍ବ ସଂଖ୍ୟା ହେଉଛି କେତେ? 6 ଋଣାଙ୍କ। 6 ଋଣାଙ୍କର ପରମିତ୍ର 4। ଋଣାଙ୍କ 3ର ପୂର୍ବ ସଂଖ୍ୟା ଋଣାଙ୍କ 4, ତାହେଲେ ତାର ପରମିତ୍ର କେତେ ହବ? 4ର 6। 5ର ପୂର୍ବ ସଂଖ୍ୟା କିଏ? 4, 2 କି 2। ତାହେଲେ ବର୍ତ୍ତମାନ ଗୁଣଫଳଟି ପ୍ରସ୍ତୁତ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାଇ ଭଉଣୀମାନେ, ଯେଉଁମାନେ ଭିଡ଼ିଓ ଗୁଡ଼ିକ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ପାଇବାକୁ ଚାହୁଁଛନ୍ତି, ସେମାନେ BM 7th math ଟେଲିଗ୍ରାମରେ ଟାଇପ୍ କରି ସର୍ଚ୍ଚ କରିପାରିବ ଏବଂ ସେଠି ମଧ୍ୟ ଜଏନ୍ କରିପାରିବ। ସେଠି ମଧ୍ୟ ଭିଡ଼ିଓ ଗୁଡ଼ିକ ଉପଲବ୍ଧ ରହୁଛି। ତାହେଲେ ଦେଖିବା ବର୍ତ୍ତମାନ ଚତୁର୍ଥ ପ୍ରଶ୍ନଟି କ'ଣ ଅଛି। 6985କୁ ଗୁଣନ କରିବା 8972। ତାହେଲେ ପ୍ରଥମେ ଆକୁ କ'ଣ କରିବା? ଋଣାଙ୍କରେ ପ୍ରକାଶ କରିବା। ତାହେଲେ 5 ଆମର ଇଚ୍ଛା ଦିନ 5 ର ବିନକୁଲମ କାଢିବା ନାହିଁ, ତାହେଲେ 8ର ବିନକୁଲମ କାଢିବା। ତାହେଲେ 8ର ବିନକୁଲମ କାଢିଲେ କେତେ ହବ? 2 ଋଣାଙ୍କ। 9ର ପରବର୍ତ୍ତୀ ସଂଖ୍ୟା, ତାହେଲେ ଯାହାର ବିନକୁଲମ କଢା ହବ ତା ବାମ ପଟ ସଂଖ୍ୟାରେ 1 ବୃଦ୍ଧି, ତାହେଲେ 1 ବୃଦ୍ଧି ହେଲେ 10, 10ରେ 0 ଯୋଗ କଲେ 10 ହବ, ତେଣୁ 0 ଲେଖିଦେଲେ। ସେମିତି 6ରେ ସେମିତି 1 ବୃଦ୍ଧି ହବ, 6ରେ 1 ବୃଦ୍ଧି ହେଲେ କେତେ ହବ? 7। ତାହେଲେ 7ର ପରମିତ୍ର କେତେ? 3। ତାପରେ ଋଣାଙ୍କ ଚିହ୍ନ ଦେଇଦେବା। ୟା ବାମ ପଟ ସଂଖ୍ୟା କିଛି ନାହିଁ ମାନେ 0, ୟାର ବିନକୁଲମ କଢା ହେଇଛି, ତେଣୁ ତା ବାମ ପଟ ସଂଖ୍ୟାରେ 1 ବୃଦ୍ଧି ହବ। ବାମ ପଟ ଯେହେତୁ 0 କିଛି ନାହିଁ ମାନେ କଣ? 0, 0 1 ବୃଦ୍ଧି ହେଲେ କେତେ ହବ? 1। ସେମିତି 2ର ବିନକୁଲମ କଢାଯାଏନି, ରଖିଦେବା। ତାହେଲେ 7ର ବିନକୁଲମ କାଢିପାରିବା। 7ର ପରମିତ୍ର କେତେ ହବ? 3। ତାହେଲେ 3 ଋଣାଙ୍କ ଚିହ୍ନ ଦେଇଦେବା। 9ରେ 1 ବୃଦ୍ଧି 10, 10ରେ କେତେ ହବ? 0। ତାପରେ 8ରେ 1 ବୃଦ୍ଧି ହବ 9, 9ର ପରମିତ୍ର 1, ତାପରେ ଋଣାଙ୍କ ଚିହ୍ନ ଦେଇଦେବା। ୟା ବାମ ପଟ ସଂଖ୍ୟା କିଛି ନାହିଁ ମାନେ 0, 0ର 1 ବୃଦ୍ଧି ହେଲେ 1। ତାହେଲେ ପ୍ରଥମ ସୋପାନରେ କଣ ହବ? 2 ଗୁଣନ 5, 2 ଗୁଣନ 5 ମାନେ 10, ତାହେଲେ 0 ରଖିବା, 1 ହାସିଲ ନେବା। ତାପରେ ଦ୍ୱିତୀୟ ସୋପାନରେ କଣ ହବ? 2 ଗୁଣନ 2 ଋଣାଙ୍କ ଯୁକ୍ତ 3 ଋଣାଙ୍କ ଗୁଣନ 5, 4 ଋଣାଙ୍କ ଯୁକ୍ତ 15 ଋଣାଙ୍କ ସମାନେ 19 ଋଣାଙ୍କ। ତାହେଲେ 19 ଋଣାଙ୍କ ହେଲେ 1 ଋଣାଙ୍କଟା ଆମେ କଣ କରିବା? ହାସିଲ ନେବା। ତାହେଲେ ଲେଖିବା 9 ଋଣାଙ୍କ ହାସିଲ ନେବା 1 ଋଣାଙ୍କ। ତୃତୀୟ ସୋପାନ ଏକକ ଘରକୁ ଶତକ ଘର, ଦଶକ ଘରକୁ ଦଶକ ଘର। 2 ଗୁଣନ 0 ଯୁକ୍ତ 0 ଗୁଣନ 5 ଯୁକ୍ତ 3 ଋଣାଙ୍କ ଗୁଣନ 2 ଋଣାଙ୍କ। ତାହେଲେ 0 ଇଏ ହେଲା 0 ପଞ୍ଚା 0, 3 ଋଣାଙ୍କ 2 ଋଣାଙ୍କରେ ଗୁଣିଲେ 6, ତାହେଲେ ଯୋଗଫଳ ହେଲା 6। ତାପରେ ଏକକ ଘରକୁ ହଜାର ଘର, ଦଶକ ଘରକୁ ଶତକ ଘର, ନାଇଁ କି? ଚତୁର୍ଥ ସୋପାନ 2 ଗୁଣନ 3 ଋଣାଙ୍କ ଯୁକ୍ତ 1 ଋଣାଙ୍କ ଗୁଣନ 5 ଯୁକ୍ତ 3 ଋଣାଙ୍କ ଗୁଣନ 0 ଯୁକ୍ତ 0 ଗୁଣନ 2 ଋଣାଙ୍କ। ତାହେଲେ କେତେ ହେଲା? 2 ଗୁଣନ 3 ଋଣାଙ୍କ 6 ଋଣାଙ୍କ ଯୁକ୍ତ 1 ଋଣାଙ୍କ ଗୁଣନ 5, 5 ଋଣାଙ୍କ 3 ଋଣାଙ୍କ ଗୁଣନ 0 0 0 ଗୁଣନ 2 ଋଣାଙ୍କ 0। ତାହେଲେ 6 ଇଏ ତ 0 ହେଇଗଲା, 6 ଋଣାଙ୍କ 5 ଋଣାଙ୍କ, ତାହେଲେ 11 ଋଣାଙ୍କ। 11 ଋଣାଙ୍କ ହେଲେ 1 ଋଣାଙ୍କ ଉପରେ ରଖିବା ଆଉ 1 ଋଣାଙ୍କ ହାସିଲ ନେବା। ତାହେଲେ 1 ଋଣାଙ୍କ ଉପରେ ରଖିଲେ ତା ବାଁ ପଟକୁ ତଳକୁ 1 ଋଣାଙ୍କ ହାସିଲ ନେଲେ। ତାପରେ ଏକକ ଘରକୁ ଶତକ ଘର, ଦଶକ ଘରକୁ ହଜାର ଘର, ଶହ ଘରକୁ ଶହ ଘର, ନାଇଁ କି? ପଞ୍ଚମ ସୋପାନରେ ତାହେଲେ 2 ଗୁଣନ 1 ଯୁକ୍ତ 1 ଗୁଣନ 5 ଯୁକ୍ତ 3 ଗୁଣନ 3 ଋଣାଙ୍କ, 3 ଋଣାଙ୍କ ଗୁଣନ 3 ଋଣାଙ୍କ ଯୁକ୍ତ 1 ଋଣାଙ୍କ ଗୁଣନ 2 ଋଣାଙ୍କ ଯୁକ୍ତ 0 ଗୁଣନ 0। ତାହେଲେ କେତେ ହେଲା? 2 କେ 2 ଯୁକ୍ତ 1 ପଞ୍ଚା 5 ଯୁକ୍ତ 3 ଋଣାଙ୍କ ଗୁଣନ 3 ଋଣାଙ୍କ 9, 1 ଋଣାଙ୍କ ଗୁଣନ 2 ଋଣାଙ୍କ 2, 0 ଗୁଣନ 0 0। ତାହେଲେ 5 2 7, 9 7 16, 2 18। ତାହେଲେ 8 ଲେଖିବା, 1 ହାସିଲ ନେବା। ତାହେଲେ ଏଠି ଲେଖିବା 8, ଏଠି 1 ହାସିଲ ନେବା। ତାପରେ ଆସିଲା ଷଷ୍ଠ ସୋପାନ। ଷଷ୍ଠ ସୋପାନରେ କଣ କରିବା? ବାଁ ପଟୁ 4 ଟିକିଆ, ତାପରେ 3 ଟିକିଆ, 2 ଟିକିଆ, ତାପରେ 1 ଟିକିଆ। ତାହେଲେ ବାଁ ପଟୁ 4 ଟିକିଆ ଗଲେ 3 ଋଣାଙ୍କ ଗୁଣନ 1 ଯୁକ୍ତ 1 ଗୁଣନ 2 ଋଣାଙ୍କ ଯୁକ୍ତ 0 ଗୁଣନ 3 ଋଣାଙ୍କ ଯୁକ୍ତ 1 ଋଣାଙ୍କ ଗୁଣନ 0। ତାହେଲେ କେତେ ହେଲା? 3 ଋଣାଙ୍କ ଗୁଣନ 1, 3 ଋଣାଙ୍କ ଯୁକ୍ତ 1 ଗୁଣନ 2 ଋଣାଙ୍କ, 2 ଋଣାଙ୍କ, 0ରେ ଗୁଣି ଦେଲେ 0, ଇଏ ବି ହେଲା 0। ତାହେଲେ 3 ଋଣାଙ୍କ 2 ଋଣାଙ୍କ ମିଶିକି କେତେ ହେଲା? 5 ଋଣାଙ୍କ।
ତାହେଲେ ଏଠି ଲେଖିଦବା 5 ଋଣାଙ୍କ। ତାହେଲେ ବାମ ପଟୁ 4 ଟିକିଆ ସରିଗଲା। ସପ୍ତମ ସୋପାନ ବାମ ପଟୁ 3 ଟିକିଆ, 0 ଗୁଣନ 1, 1 ଗୁଣନ 0, 0 ଗୁଣନ 1 ଯୁକ୍ତ 1 ଗୁଣନ 0। ତାପରେ ହଜାର ଘରକୁ ହଜାର ଘର, 1 ଋଣାଙ୍କ ଗୁଣନ 3 ଋଣାଙ୍କ। ତାହେଲେ ଇଏ କଣ ହେଲା? 0 ଗୁଣନ 1 0, 1 ଗୁଣନ 0 0, 1 ଋଣାଙ୍କ ଗୁଣନ 3 ଋଣାଙ୍କ 3। ତାହେଲେ ଯୋଗଫଳ ହେଲା 3। ତାହେଲେ ଲେଖିଲେ 3। ବାମ ପଟୁ 3 ଟିକିଆ ସରିଲା। ତାପରେ ଅଷ୍ଟମ ସୋପାନରେ ବାମ ପଟୁ 2 ଟିକିଆ, 1 ଋଣାଙ୍କ ଗୁଣନ 1 ଯୁକ୍ତ 1 ଗୁଣନ 3 ଋଣାଙ୍କ। 1 ଋଣାଙ୍କ 1ରେ ଗୁଣିଲେ 1 ଋଣାଙ୍କ ଯୁକ୍ତ 1 ଗୁଣନ 3 ଋଣାଙ୍କ 3 ଋଣାଙ୍କ। ତାହେଲେ 1 ଋଣାଙ୍କ 3 ଋଣାଙ୍କ ଗୁଣି ମିଶିଗଲେ 4 ଋଣାଙ୍କ। ତାହେଲେ ଏଠି ଲେଖିଦବା 4 ଋଣାଙ୍କ। ତାପରେ ନବମ ସୋପାନ ଅୟତ ଘରକୁ ଅୟତ ଘର, 1 ଗୁଣନ 1 ସମାନ 1, ଲେଖିଦବା 1। ତାପରେ ଦିଟାକ ମିଶେଇଦବା, 0କୁ 0 ଓହ୍ଲେଇଲା, 9 ଋଣାଙ୍କରେ 1 ମିଶିଲେ 8 ଋଣାଙ୍କ, 6ରେ 1 ଋଣାଙ୍କ ମିଶିଲେ 5, 1 ଋଣାଙ୍କୁ 1 ଋଣାଙ୍କ, 8ରେ 1 ଋଣାଙ୍କ ମିଶିଲେ 7, 5 ଋଣାଙ୍କରେ 1 ମିଶିଲେ 4 ଋଣାଙ୍କ, 3 କି 3, 4 ଋଣାଙ୍କୁ 4 ଋଣାଙ୍କ, 1କୁ 1। ତାହେଲେ ବର୍ତ୍ତମାନ ୟାକୁ କଣ କରିବା? ସାଧାରଣ ସଂଖ୍ୟାରେ ପ୍ରକାଶ କରିବା। ତାହେଲେ 0କୁ 0, ଏଠି ଋଣାଙ୍କରୁ ଧନାଙ୍କ କରୁଛେ ବା ସାଧାରଣ ସଂଖ୍ୟାରେ ପ୍ରକାଶ କରୁଛେ। ତାହେଲେ 8ର ପରମିତ୍ର 2, 5ରୁ 1 କମିଯିବ, କେତେ ହବ? 4। 1ର ପରମିତ୍ର 9, 7ରୁ 1 କମିଯିବ 6, 4 ଋଣାଙ୍କ ପରମିତ୍ର 6, 3ରୁ 1 କମିଯିବ 2, 4 ପରମିତ୍ର 6, 1ରୁ 1 କମିଗଲେ 0। ଆଉ ବାଁ ପଟେ 0 ଲେଖିବା ଆବଶ୍ୟକତା ନାହିଁ। ତାହେଲେ ବର୍ତ୍ତମାନ ଗୁଣଫଳଟି ପ୍ରସ୍ତୁତ। ତେବେ ଭାଇ ଭଉଣୀମାନେ, ବର୍ତ୍ତମାନ ଅନ୍ତିମ ପ୍ରଶ୍ନଟି ଦେଖିବା। 9918କୁ 3589ରେ ଗୁଣନ କରିବା। ତାହେଲେ ଆକୁ ଋଣାଙ୍କରେ ପ୍ରକାଶ କରିବା ପ୍ରଥମେ। ତାହେଲେ 8ର ପରମିତ୍ର କେତେ ହେଇଯିବ? 2 ଋଣାଙ୍କ। 8ର ବିନକଲମ କାଢିଲେ, ତାପରେ 1ର 1 ବୃଦ୍ଧି ହେଇଯିବ, ବୃଦ୍ଧି ହେଲେ କେତେ ହେଇଯିବ? 2। 2ର ବିନକଲମ କଢାଯାଏ ନାହିଁ। ତାହେଲେ 9ର ପରମିତ୍ର କେତେ ହବ? 1 ଋଣାଙ୍କ। ତା ବାଁ ପଟୁ ପୁଣି 9 ଅଛି, ତାହେଲେ 9ର 1 ବୃଦ୍ଧି ହେବ 10, 10ର ବିନକଲମ କେତେ ହେଇଯିବ? 0। ତାପରେ ତା ବାଁ ପଟ ସଂଖ୍ୟାରେ 1 ଅଛି, 0 ଅଛି, 0 ମାନେ 1 ବୃଦ୍ଧି ହବ, ତାହେଲେ 1। ସେମିତି 9ର ପରମିତ୍ର 1 ଋଣାଙ୍କ, 8ରେ 1 ବୃଦ୍ଧି ହେବ, କେତେ ହବ? 9। 9ର ପରମିତ୍ର 1, ଋଣାଙ୍କ ଚିହ୍ନ ଦେଇଦେବା। ତା ବାଁ ସଂଖ୍ୟାରେ 1 ବୃଦ୍ଧି ହେବ, 5ରେ 1 ବୃଦ୍ଧି ହେଲେ କେତେ? 6। 6ର ପରମିତ୍ର 4 ଋଣାଙ୍କ, 4। ତାପରେ ଋଣାଙ୍କ ଚିହ୍ନ ଦେଇଦେବା। ତାପରେ ବାଁ ପଟ ସଂଖ୍ୟାରେ 1 ବୃଦ୍ଧି ହେବ, 3ର 1 ବୃଦ୍ଧି ହେଲେ କେତେ? 4। 4ର ବିନକଲମ କଢାଯାଏ ନାହିଁ ବା ତାର ପରମିତ୍ର ଲେଖିବା ନାହିଁ, ତାହେଲେ ସେଇ 4 ଲେଖିଦେଲେ, 1 ଯୋଉ ବୃଦ୍ଧି ହେଲା ପରେ 4 ଲେଖିଦେଲେ। ତାହେଲେ ଉପରେ 5ଟା ଅଙ୍କ ତଳେ 4ଟା ଅଙ୍କ ହେଇଗଲା, ତେଣୁ ବାଁ ପଟେ ଆମେ 0 ଦେଇଦେବା, 5ଟା ଅଙ୍କ ହେଇଯିବ। ତାପରେ ଆମେ ତାକୁ ଗୁଣନ କରିବା। ତାହେଲେ ସୋପାନ 1ରେ ଆମେ କଣ କରିବା? ଏକ ଘରକୁ ଏକ ଘର, 1 ଋଣାଙ୍କ ଗୁଣନ 2 ଋଣାଙ୍କ, ତାହେଲେ କେତେ ହେଇଯିବ? 1 ଦୁଗୁଣେ 2, ଋଣାଙ୍କ ଋଣାଙ୍କରେ ଗୁଣିଲେ ଧନାଙ୍କ ନୁହେଁ କି? ତାହେଲେ ଲେଖିଦେବା 2, ଏକ ଘରକୁ ଦଶକ ଘର, ତାହେଲେ 1 ଋଣାଙ୍କ ଗୁଣନ 2 ଯୁକ୍ତ 1 ଋଣାଙ୍କ ଗୁଣନ 2 ଋଣାଙ୍କ। ତାହେଲେ 1 ଋଣାଙ୍କ ଗୁଣନ 2 ହେଉଛି 2 ଋଣାଙ୍କ ଯୁକ୍ତ 1 ଋଣାଙ୍କ ଗୁଣନ 2 ଋଣାଙ୍କ 2। ତାହେଲେ କହିଥିଲି ଦିଟାକର ପରମ ମାନ ସମାନ ଅଛି, 2 ଋଣାଙ୍କର ପରମ ମାନ 2 ଆଉ 2ର ପରମ ମାନ 2। ତାହେଲେ ପରମ ମାନ ସମାନ ଥିଲେ ଏବଂ ଚିହ୍ନ ଯଦି ଭିନ୍ନ ଭିନ୍ନ ଥିବ, ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ, ତାହେଲେ ଶୂନ ହେଇଯିବ। ବା ଆମେ ସଂକ୍ଷିପ୍ତରେ କହିପାରିବା ଏମାନେ ହେଉଛନ୍ତି ପରସ୍ପର ବିପରୀତ ସଂଖ୍ୟା ବା ଯୋଗାତ୍ମକ ବିଲୋମୀ, ତେଣୁ ଶୂନ ହେଇଯିବ ଏମାନଙ୍କର ଯୋଗଫଳ। ତେଣୁ ଏଠି ଲେଖିଦେବା 0। ତାପରେ ତୃତୀୟ ସୋପାନରେ ଏକକ ଘରକୁ ଶତକ ଘର, ଦଶକ ଘରକୁ ଦଶକ ଘର ଗୁଣନ କରିବା ଏବଂ ମିଶେଇବା। ତାହେଲେ ତୃତୀୟ ସୋପାନରେ 1 ଋଣାଙ୍କ ଗୁଣନ 1 ଋଣାଙ୍କ, 4 ଋଣାଙ୍କ ଗୁଣନ 2 ଋଣାଙ୍କ ଯୁକ୍ତ 1 ଋଣାଙ୍କ ଗୁଣନ 2। ତାହେଲେ 1 ଋଣାଙ୍କ 1 ଋଣାଙ୍କ ଗୁଣିଲେ 1, 4 ଋଣାଙ୍କ 2 ଋଣାଙ୍କରେ ଗୁଣିଲେ 8, 1 ଋଣାଙ୍କୁ 2ରେ ଗୁଣିଲେ 2 ଋଣାଙ୍କ, ତାହେଲେ 8 1 9 ଯୁକ୍ତ 2 ଋଣାଙ୍କ, ତାହେଲେ କେତେ ହେଇଗଲା? 7। ତାହେଲେ ଲେଖିଦେବା ଏଠି 7। ତାପରେ ଚତୁର୍ଥ ସୋପାନରେ ଏକ ଘରକୁ ହଜାର ଘର, ଦଶ ଘରକୁ ଶତ ଘର ଗୁଣନ କରିବା, ମିଶେଇବା। ତାହେଲେ 1 ଋଣାଙ୍କ ଗୁଣନ 0 ଯୁକ୍ତ 4 ଗୁଣନ 2 ଋଣାଙ୍କ ଯୁକ୍ତ 1 ଋଣାଙ୍କ ଗୁଣନ 1 ଋଣାଙ୍କ, 4 ଋଣାଙ୍କ ଗୁଣନ 2। ତାହେଲେ 1 ଋଣାଙ୍କ 0 ଗୁଣିଲେ 0 ଯୁକ୍ତ 4 ଗୁଣନ 2 ଋଣାଙ୍କ 8 ଋଣାଙ୍କ, 1 ଋଣାଙ୍କରେ 1 ଋଣାଙ୍କରେ ଗୁଣିଲେ 1 ଯୁକ୍ତ 4 ଋଣାଙ୍କ 2ରେ ଗୁଣିଲେ 8 ଋଣାଙ୍କ। ତାହେଲେ କେତେ ହେଲା? ଇଏ ତ 0 ଅଛି, 8 ଋଣାଙ୍କ 8 ଋଣାଙ୍କ 16 ଋଣାଙ୍କ ଯୁକ୍ତ 1, ତାହେଲେ କେତେ ହବ? 15 ଋଣାଙ୍କ। ତାହେଲେ 15 ଋଣାଙ୍କ ହେଲେ 5 ଋଣାଙ୍କ ଉପରେ ଲେଖିବା, 1 ଋଣାଙ୍କ ତଳକୁ ଆମେ ବାଁ ପଟୁ ତଳକୁ ହାସିଲ ନେବା। ତାପରେ ପଞ୍ଚମ ସୋପାନ ଆସିଲେ, ତାପରେ ଏକକ ଘରକୁ ଅୟୁତ ଘର, ଦଶକ ଘରକୁ ହଜାର ଘର, ଶତକ ଘରକୁ ଶତକ ଘର। ତାହେଲେ 1 ଋଣାଙ୍କ ଗୁଣନ 1 ଯୁକ୍ତ 1 ଋଣାଙ୍କ ଗୁଣନ 1 ସଲା 0 ଗୁଣନ 2 ଋଣାଙ୍କ ଯୁକ୍ତ 1 ଋଣାଙ୍କ ଗୁଣନ 0 ଯୁକ୍ତ 4 ଗୁଣନ 2 ଯୁକ୍ତ 4 ଋଣାଙ୍କ ଗୁଣନ 1 ଋଣାଙ୍କ। ତାହେଲେ 1 ଋଣାଙ୍କ 1ରେ ଗୁଣିଲେ 1 ଋଣାଙ୍କ ଯୁକ୍ତ 0 ଗୁଣନ 2 ଋଣାଙ୍କ 0, 1 ଋଣାଙ୍କ ଗୁଣନ 0 0 ଯୁକ୍ତ 4 ଦୁଗୁଣେ 8 ଯୁକ୍ତ 4 ଋଣାଙ୍କ ଗୁଣନ 1 ଋଣାଙ୍କ 4। ତାହେଲେ କେତେ ହେଲା? 1 ଋଣାଙ୍କ ଯୁକ୍ତ ଇଏ ତ 0 ହେଇଯାଇଛି, ତାହେଲେ 8 4 12। ତାହେଲେ 1 ଋଣାଙ୍କ ଯୁକ୍ତ 12 କେତେ ହବ? 11। ତାହେଲେ 1 ରଖିକି ଆମେ 1 ହାସିଲ ନେବା। ତାହେଲେ ଏଠି 1 ଲେଖିବା, ଏଠି ତଳକୁ 1 ହାସିଲ ନେବା। ଠିକ। ତାପରେ ଷଷ୍ଠ ସୋପାନ ଦେଖିବା। ଷଷ୍ଠ ସୋପାନ କଣ କରିବା? ବାଁ ପଟୁ ଚାରିଟିକିଆ। ତାହେଲେ 1 ଋଣାଙ୍କ 1 0 ଗୁଣନ 2, 1 ଋଣାଙ୍କ ଗୁଣନ 1 ଯୁକ୍ତ 0 ଗୁଣନ 2 ଯୁକ୍ତ 4 ଋଣାଙ୍କ ଗୁଣନ 0 ଯୁକ୍ତ 4 ଗୁଣନ 1 ଋଣାଙ୍କ, 4 ଋଣାଙ୍କ ଗୁଣନ 0 ଯୁକ୍ତ 4 ଗୁଣନ 1 ଋଣାଙ୍କ। ତାହେଲେ 1 ଋଣାଙ୍କ 1ରେ ଗୁଣିଲେ 1 ଋଣାଙ୍କ, 0କୁ 2ରେ ଗୁଣିଲେ 0, 4 ଋଣାଙ୍କ 0 ଗୁଣିଲେ 0, 4କୁ 1 ଋଣାଙ୍କରେ ଗୁଣିଲେ 4 ଋଣାଙ୍କ। ତାହେଲେ ଏଠି ଏ ଦୁଇଟା ଶୂନ ହେଇଗଲା। 1 ଋଣାଙ୍କ ଯୁକ୍ତ 4 ଋଣାଙ୍କ 5 ଋଣାଙ୍କ। ତାହେଲେ ଏଠି ଲେଖିଦେବା 5 ଋଣାଙ୍କ। ତାପରେ ସପ୍ତମ ସୋପାନରେ କଣ କରିବା? ବାଁ ପଟୁ ତିନି ଟିକିଆ, 4 ଗୁଣନ 4 ଋଣାଙ୍କ ଗୁଣନ 1, 0 ଗୁଣନ 1 ଋଣାଙ୍କ, 4 ଗୁଣନ 0, 4 ଋଣାଙ୍କ ଗୁଣନ 1 ଯୁକ୍ତ 0 ଗୁଣନ 1 ଋଣାଙ୍କ ଯୁକ୍ତ 4 ଗୁଣନ 0। ତାହେଲେ କେତେ ହେଲା? 4 ଋଣାଙ୍କ 1ରେ ଗୁଣିଲେ 4 ଋଣାଙ୍କ ଯୁକ୍ତ 0କୁ 1 ଋଣାଙ୍କରେ ଗୁଣିଲେ 0, 4କୁ 0 ଗୁଣିଲେ 0। ତାହେଲେ କେତେ ହେଲା? 4 ଋଣାଙ୍କ। ତାହେଲେ ଲେଖିଦେବା 4 ଋଣାଙ୍କ। ତାପରେ ଅଷ୍ଟମ ସୋପାନରେ ବାଁ ପଟୁ ଦି ଟିକିଆ, 4 ଗୁଣନ 1 0 ଗୁଣନ 0, ତାହେଲେ 4 କେ 4 ଯୁକ୍ତ 0 0 0 0 ମିଶିଗଲା କେତେ ହେଲା? 4। ତାହେଲେ ଲେଖିଦେବା 4। ତାପରେ ନବମ ସୋପାନ 0କୁ 1ରେ ଗୁଣିଦେବା, 0 ଗୁଣନ 1 ସମାନ କେତେ ହେଲା? 0। ତାପରେ କଣ କରିବା? ଯୋଗ କରିଦେବା। ଠିକ, 2କୁ 2 ଲେଖିଲେ, 0କୁ 0 ଓହ୍ଲେଇଦେବା, 7କୁ 7 ଓହ୍ଲେଇବା, 5 ଋଣାଙ୍କୁ 5 ଋଣାଙ୍କ ଓହ୍ଲେଇଦେବା। 1 ଋଣାଙ୍କ 1 ବିପରୀତ ସଂଖ୍ୟା ମିଶିଗଲେ 0, 5 ଋଣାଙ୍କରେ 1 ମିଶିଲେ କେତେ ହବ? 4 ଋଣାଙ୍କ। ତାପରେ 4 ଋଣାଙ୍କ 4 ଋଣାଙ୍କ ଓହ୍ଲେଇଲା, 4 କି 4, ଆଉ ବାଁ ପଟେ 0 ଲେଖିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଏହାକୁ ସାଧାରଣ ସଂଖ୍ୟାରେ ପ୍ରକାଶ କରିଦେବା। ତାହେଲେ 2 ଅଛି, 2 ଲେଖିଦେବା, 0କୁ 0 ଓହ୍ଲେଇଦେବା, 7କୁ 7 ଓହ୍ଲେଇଦେବା। 5ର ପରମିତ୍ର କେତେ? 5। ଯାହାର ପରମିତ୍ର କାଢିବ, ଋଣାଙ୍କରୁ ଯେତେବେଳେ ଆମେ ଧନାଙ୍କ କରୁଛେ, ଯାହାର ପରମିତ୍ର କାଢିବ ବାଁ ପଟ ସଂଖ୍ୟାରୁ 1 କମ ହବ। 0ରୁ 1 କମିଗଲେ କେତେ ହବ? 1 ଋଣାଙ୍କ ବା ଋଣାଙ୍କ 1, ଋଣାଙ୍କ 1ର ପରମିତ୍ର 9। ସେମିତି 4 ଋଣାଙ୍କର ପୂର୍ବ ସଂଖ୍ୟା ବା 1 କମିଗଲେ 5 ଋଣାଙ୍କ, 5 ଋଣାଙ୍କର ପରମିତ୍ର 5। ଏଠି ସେମିତି 4 ଋଣାଙ୍କ ଅଛି, ତାର ପୂର୍ବ ସଂଖ୍ୟା ବା ତାଠାରୁ 1 କମ 5 ଋଣାଙ୍କ, 5 ଋଣାଙ୍କ ପରମିତ୍ର 5, 4ରୁ 1 କମିଯିବ 3। ତାହେଲେ ବର୍ତ୍ତମାନ ଗୁଣଫଳଟି ପ୍ରସ୍ତୁତ। ତେବେ ଭାଇ ଭଉଣୀମାନେ, ଆମେ ସମ୍ପୂର୍ଣ୍ଣ ପ୍ରଶ୍ନର ସମାଧାନ ଆମେ କରିସାରିଛେ। ତାପରେ ଆମେ 5 ନମ୍ବର ଧ୍ୱଜାଙ୍କ ପ୍ରଣାଳୀରେ କିପରି ଭାଗଫଳ ନିର୍ଣ୍ଣୟ କରିବା ସେ ବିଷୟରେ ଆଲୋଚନା କରିବା। ଭାଇ ଭଉଣୀମାନେ, ଆଜିର ଆଲୋଚନା ଯଦି ତୁମମାନଙ୍କୁ ଭଲ ଲାଗିଛି ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବା ଏବଂ ସବସ୍କ୍ରାଇବ କରିନେବା। ଭିଡ଼ିଓଟି ଦେଖୁଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ।